ଇଏ ହେଉଛି କୁଚିଣ୍ଡାର ସକାଳ 11 ଘଣ୍ଟାର ଦୃଶ୍ୟ। କୁଚିଣ୍ଡା ସହରର ସମୁଦାୟ ନଅ ଗୋଟି ଏଟିଏମ୍ ଅଛି, କିନ୍ତୁ ଏମିତି କେବେ ହୋଇନାହିଁ ଯେ ସବୁବେଳେ ଏଟିଏମ୍ରେ ଟଙ୍କା ରହୁଛି। ସବୁବେଳେ କିଛି ନା କିଛି ଏଟିଏମ୍ରେ ଟଙ୍କା ନାହିଁ ତ କେତେବେଳେ କେଉଁ ଏଟିଏମ୍ର ସଟର ବନ୍ଦ ଅଛି। କୁଚିଣ୍ଡା ଏକ ସବ୍ ଡିଭିଜନ ହୋଇଥିବାରୁ ଏଠାକୁ ପ୍ରତ୍ୟେକ ଦିନ ପାଖ ଗାଁ ତଥା ସହରରୁ ଲୋକମାନେ ଆସିଥାନ୍ତି। କିଏ ବଜାର କରିବା ପାଇଁ ଆସେ ତ କିଏ ରୋଗୀକୁ ନେଇ ଡାକ୍ତରଖାନା ଆସେ। ଏମିତି ବି ଅନେକ ଥର ଦେଖାଯାଇଛି, ଔଷଧ କିଣିବା ପାଇଁ ଏଟିଏମ୍ ଦୌଡ଼ିଲା ବେଳେ ଏଟିଏମ୍ରେ ଟଙ୍କା ନାହିଁ ତ କେଉଁଠି ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ିଥାଏ। ଆଜି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପଞ୍ଚମୁଖୀ ଛକରେ ଥିବା ଏଟିଏମ୍ର ସଟର ବନ୍ଦ ହୋଇଥିଲା। ଏଚ୍ଡିଏଫ୍ସି ଏଟିଏମ୍ରେ ଟଙ୍କା ନାହିଁ, ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ରେ ଟଙ୍କା ନାହିଁ ଓ ପୋଷ୍ଟ ଅଫିସର ଏଟିଏମ୍ରେ ମଧ୍ୟ ଟଙ୍କା ନଥିଲା। ତେବେ କୁଚିଣ୍ଡାରେ ସମୁଦାୟ ନଅଟି ଏଟିଏମ୍ ଥିବାବେଳେ ମାତ୍ର ଚାରିଟି ଏଟିଏମ୍ରେ ଟଙ୍କା ଉଠାଣ ହେଉଥିବାର ଦେଖାଯାଇଥିଲା। ଏସବୁ ହେବା ଦ୍ୱାରା ଗ୍ରାହକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁ ଦିଗରେ ଦୃଷ୍ଟି ଦେବାକୁ ବ୍ୟାଙ୍କ ଅଧିକାରୀମାନଙ୍କର ଦୃଷ୍ଟି ଆକର୍ଷଣ କରାଯାଉଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।